ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନସମାଯୁକ୍ତଂ ବୃନ୍ଦାବନ ମନୋହରଂ। କଳୟତି ନୟନଂ ଦିଶି ଦିଶି ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା
ପ୍ରତିପଦ
ସମୁଦିତା ମନସି ଚ ବାଧା।
କଲୟତି ନୟନା, କଲୟତି ନୟନା, କଲୟତି ନୟନା। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ୟଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଆମେମାନେ ଶ୍ରବଣ କରୁଥିଲେ ଉତି ହେଉଛି ବାସନା, ଆଉ ଭଗବାନଙ୍କ ନିକଟରେ ତନ୍ମୟତା ପ୍ରାପ୍ତି ହେଲେ ଭଗବାନଙ୍କର ସଦ୍ଗତି ପ୍ରାପ୍ତି ହୁଏ। ସ୍ୱରୂପ ଗତି ହେଲା ଯିଏ ଶିଶୁପାଳର, କିନ୍ତୁ ଯିଏ ରାଜା ବେନ ଥରୁଟିଏ କିନ୍ତୁ ନିନ୍ଦା କରିଦେବା ଯୋଗୁଁ ନରକ ଗତି ହେଲା ସିନା, କିନ୍ତୁ ସଦ୍ଗତି ହେଲାନି। ଏଇ ପ୍ରସଙ୍ଗରେ ଏଇ କଥା ଏଇଥିପାଇଁ କହିଥିଲେ ହିରଣ୍ୟକଶ୍ୟପର କଥା ଉଦ୍ଧାର କରିବା ପାଇଁ। ହିରଣ୍ୟକଶ୍ୟପ ଯେତେବେଳେ ବରାହ ଅବତାର ନେଇ ଭଗବାନ ତାର ବଡ଼ ଭାଇ ହିରଣ୍ୟାକ୍ଷକୁ ବଦ୍ଧ କଲେ, ହିରଣ୍ୟକଶ୍ୟପ ପ୍ରଚୁର ଭାବରେ କ୍ରୋଧିତ ହେଇଗଲା। ଆକାଶକୁ କ୍ରୋଧରେ ଏତେ ଜୋରରେ ଅନେଇଲା, କାରଣ ଭଗବାନ ଉପରେ ଅଛନ୍ତି ବୈକୁଣ୍ଠରେ, ତେଣୁ ଆକାଶ ଧୂମିଳ ବର୍ଣ୍ଣ ହେଇଗଲା ଏବଂ ସମସ୍ତ ତ୍ରୈକ୍ଷ୍ୟ ଏବଂ ସମସ୍ତ ଅସୁରମାନଙ୍କୁ ଆଦେଶ ଦେଲା ଯେ ବିଷ୍ଣୁ ସମ ଥିଲା, ଆମମାନଙ୍କ ପ୍ରତି ଆଉ ଦେବତାମାନଙ୍କ ପ୍ରତି ସମାନ ଆଚରଣ କରୁଥିଲା, କିନ୍ତୁ ଇନ୍ଦ୍ରର ପ୍ରେରଣାରେ ଆଉ ପ୍ରରୋଚନାରେ ଇନ୍ଦ୍ରଙ୍କ ପକ୍ଷ ନେଇ ଅସୁରମାନଙ୍କୁ ଯେହେତୁ ସେ ବଦ୍ଧ କରୁଛି, ବିଶେଷ କରି ମୋର ଭାଇକି, ତେଣୁ ଆଉ କିନ୍ତୁ ତାକୁ ଛାଡ଼ିବାର ନାହିଁ, ଆମକୁ ମଧ୍ୟ ପ୍ରତିଶୋଧ ନେବାକୁ ପଡ଼ିବ। ସମସ୍ତଙ୍କୁ ଆଦେଶ ଦେଲା କି ସମସ୍ତ ଅସୁରମାନେ ଶୁଣ, ଗ୍ରାମମାନଙ୍କୁ ଯିବ, ଯଜ୍ଞରେ ଋଷି ମୁନିମାନେ ବ୍ରାହ୍ମଣମାନେ ଭଗବାନଙ୍କୁ ବିଷ୍ଣୁଙ୍କୁ କିନ୍ତୁ ଆହୁତି ଦେଇ ତାଙ୍କୁ ଯେଉଁ ବଳବାନ କରିଛନ୍ତି, ସମସ୍ତେ ଯଜ୍ଞକୁ ନଷ୍ଟ କର, ବ୍ରାହ୍ମଣମାନଙ୍କୁ ବିନାଶ କର, ଋଷିମୁନିମାନଙ୍କୁ ପ୍ରତାରିତ କର, ଆଉ ସେମାନେ ଯଜ୍ଞ କରିପାରିବେନି। ଆଉ ଯଜ୍ଞ ନ କରିଲେ ବିଷ୍ଣୁ ବା ବଳ ପାଇବ କେଉଁଠୁ? ଆପେ ଦୁର୍ବଳ ହେଇଯିବେ। ଆଉ ବିଷ୍ଣୁ ଦୁର୍ବଳ ହେଲେ ଦେବତାମାନେ ଆପେ ଦୁର୍ବଳ ହେଇଯିବେ, କାରଣ ବିଷ୍ଣୁ ହେଉଛନ୍ତି ଦେବତାମାନଙ୍କର ପ୍ରାଣ। ପ୍ରାଣ ଯଦି ନାହିଁ ତାହେଲେ ଯେମିତି ଗଛର ମୂଳ ଯଦି ଦୁର୍ବଳ ହେଇଗଲେ ତାର ଶାଖା ପ୍ରଶାଖା ସବୁ ଆପେ ଦୁର୍ବଳ ହେଇଯାଏ, କିନ୍ତୁ ବିଷ୍ଣୁ ଯଦି ଦୁର୍ବଳ ହେଇଯିବେ ତାହେଲେ ଦେବତାମାନେ ମଧ୍ୟ ଦୁର୍ବଳ ହେଇଯିବେ। ଆଦେଶ ଦେଲା ସବୁକିଛି ନଷ୍ଟଭ୍ରଷ୍ଟ କର, ଗୋମାତା, ବ୍ରାହ୍ମଣ, ବେଦ ଏମାନଙ୍କ ପ୍ରତି ଦ୍ରୋହ ଆଚରଣ କର। ଏପଟେ ଘରକୁ ଫେରି ନିଜର ମା, ପୁତୁରା ଏବଂ ଭାଉଜଙ୍କୁ ମଧ୍ୟ ଅନେକ ପ୍ରକାର ସାନ୍ତ୍ୱନା ଦେଲା ହିରଣ୍ୟକଶ୍ୟପ। ସହଜେ ପଣ୍ଡିତ ଥିଲା ତ। ଦେଖ ମାତା, ସିଏ ସହଜ ବୀର ନଥିଲା, ବହୁତ ପ୍ରକାଣ୍ଡ ବୀର ଥିଲା।
ଏବଂ ଦୁନିଆରେ ଜଗତରେ ଯେ ସର୍ବଶ୍ରେଷ୍ଠ ବୀର ବିଷ୍ଣୁଙ୍କ ସହିତ ଲଢ଼େଇ କରିକି ସେ ଜୀବନ ଦେଇଛି। ଆଉ ମରିବା ତ କେବେ ନା କେବେ ହେବ। ଏଇ ଜଗତରେ ମରିବାଟା ସହଜ ସ୍ୱାଭାବିକ ଆଉ ନିଶ୍ଚିତ ଘଟଣା। ତେଣୁ ମରିଛି, କିନ୍ତୁ ଭଲ କାର୍ଯ୍ୟ କରି ଜଣେ ଯୋଦ୍ଧା ସହିତ ଲଢ଼େଇ କରି ତାର ବଦ୍ଧ ହେଇଛି, ତେଣୁ ତାର ଗତି ସଦ୍ଗତି ହେବ। ହେ ମାତା, ତମେ ଦୁଃଖ କରିବା ଉଚିତ ନୁହଁ। ସେପଟେ ଅସୁରମାନଙ୍କୁ ପ୍ରେରିତ କଲା ଋଷିମୁନିମାନଙ୍କୁ ପ୍ରତାରିତ କରିବା ପାଇଁ, ଏପଟେ ନିଜେ ହିରଣ୍ୟକଶ୍ୟପ ମନ୍ଦରାଚଳ ପର୍ବତକୁ ଯେପଟେ ସାନ୍ତ୍ୱନା ଦେଲା ମାଆଙ୍କୁ ଆଉ ଭାଉଜମାନଙ୍କୁ ପୁତ୍ରମାନଙ୍କୁ, ନିଜେ କିନ୍ତୁ ଅଧିକା ବଳବାନ ହେବା ପାଇଁ ଇଚ୍ଛା କରି ତପସ୍ୟା କରିବାକୁ ଇଚ୍ଛା କଲା। ଆଉ ତପସ୍ୟା କରିବାକୁ ଗମନ କଲା ମନ୍ଦରାଚଳ ପର୍ବତକୁ। ତପସ୍ୟା କରିବାର ପଛରେ ବିଶେଷ ଉଦ୍ଦେଶ୍ୟ ଥିଲା, ପାଞ୍ଚଟି ଉଦ୍ଦେଶ୍ୟ। କ'ଣ କହୁଛନ୍ତି? ହିରଣ୍ୟକଶ୍ୟପ ରାଜନ ଅଜୟ ଅଜର ଅମରଂ ଆତ୍ମାନଂ ଅପ୍ରତିଦ୍ୱନ୍ଦ୍ୱୀ ଏକରାଜଂ ବ୍ୟଧୀତ ସତ୍। ହିରଣ୍ୟକଶ୍ୟପ, ହେ ରାଜନ, ହିରଣ୍ୟକଶ୍ୟପ ଯାଇ ମନ୍ଦରାଚଳର ଉପତ୍ୟକାରେ ତପସ୍ୟା କଲା ପାଞ୍ଚଟା ବସ୍ତୁ ପାଇଁ। କ'ଣ? ଅଜୟ, ଅଜୟ ମାନେ ଜୟ ମାନେ ଜିତିବା। ଅଜୟ ସେ ଚାହୁଁଥିଲା ମୋତେ କେହି ଯେମିତି ଜୟ ନ କରିପାରିବେ। ଏବଂ ଅଜର, ଅଜର ମାନେ ମୋତେ ଜରାଗ୍ରସ୍ତ ହେବନି, ମୋର ଇନ୍ଦ୍ରିୟମାନେ ଶିଥିଳ ହେବେନି, ମୁଁ ସତରେ ଅଜର ହେଇଯିବି, ବାର୍ଦ୍ଧକ୍ୟ ମୋତେ ଗ୍ରାସ କରିବନି, ମୁଁ ସଦାବେଳେ ସୁସ୍ଥ ସୁନ୍ଦର ନବ ଯୌବନ ପ୍ରାପ୍ତ ହେଇକି ରହିବି। ଦ୍ୱିତୀୟରେ କହୁଛନ୍ତି ଅମରମ। ଅମର ମାନେ ମୋର ମୃତ୍ୟୁ ମଧ୍ୟ ହେବନି। ମର୍ତ୍ତ୍ୟ ଲୋକରେ ଜନ୍ମ ହେଇଥିଲେ ମଧ୍ୟ ମୁଁ ମରିବାକୁ ଚାହେଁନି। ମୃତ୍ୟୁ ହେଉଛି ଶରୀର ତ୍ୟାଗ କରିବା, ଏଇ ଶରୀରରେ ପୁରା ପୁରା ନିତ୍ୟ ଭାବରେ ରହିବାକୁ ଚାହୁଁଛି। ଏବଂ ଅପ୍ରତିଦ୍ୱନ୍ଦ୍ୱୀ, ପ୍ରତିପକ୍ଷରେ ପ୍ରତିଦ୍ୱନ୍ଦ୍ୱୀ ବିହୀନ ମୁଁ ସମ୍ରାଟ ହେବା ପାଇଁ ଚାହେଁ। ଏବଂ ଏକ ରାଜ୍ୟମ, ଏକ ରାଜ୍ୟ ମାନେ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ, ଏ ତିନି ଲୋକର ମୁଁ ଗୋଟିଏ ମାତ୍ର ରାଜା ହେବି, ଯାହା ଆଜିକାଲି ଅନେକ ସମସ୍ତେ ଚାହୁଁଛନ୍ତି। ଆମେମାନେ ବହୁତ ପଇସା ରୋଜଗାର କରୁଛୁ ଆଜିକାଲି, ଅନେକ କିଛି ଚାହୁଁଛୁ। କ'ଣ ପାଇଁ? କେବଳ ଅଜୟ ହେବା ପାଇଁ, ମୋତେ କିଏ ନ ଜିତନ୍ତୁ, ଅମର ହେବା ପାଇଁ ମଧ୍ୟ, ଏବଂ ଏକ ରାଜ୍ୟ ଚାହୁଁଛୁ, ଅପ୍ରତିଦ୍ୱନ୍ଦ୍ୱୀ ହେବାକୁ ଚାହୁଁଛୁ, ଯାହା ହିରଣ୍ୟାକ୍ଷ ଚାହୁଁଥିଲା, ହିରଣ୍ୟକଶ୍ୟପ ଚାହୁଁଥିଲା। କିନ୍ତୁ ଭକ୍ତମାନେ କିନ୍ତୁ ଏସବୁ ହେବାକୁ ଚାହାନ୍ତିନି। ଭକ୍ତମାନେ ଭଗବାନଙ୍କର ସେବକ ହେବାକୁ କେବଳ ଚାହାନ୍ତି। ତେବେ ଯାହା ହଉ, ହିରଣ୍ୟକଶ୍ୟପ କିନ୍ତୁ ମାଗୁଛି ବର, ଚାହୁଁଛି ଏଇ କଥା, ଜିଣିବେ ନାହିଁ ମୋତେ କେହି, ବୃଦ୍ଧ ନୋହିବି ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନଥିବେ କେହି ଶତ୍ରୁ ମୋର, ହୋଇବି ଏକ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିରଣ୍ୟକଶ୍ୟପ ତପସ୍ୟା କଲା, ନ ଭୂତୋ ନ ଭବିଷ୍ୟତି। ମନ୍ଦରାଚଳ ପର୍ବତକୁ ଯାଇ ଉର୍ଦ୍ଧ୍ୱ ବାହୁ ନଭୋ ଦୃଷ୍ଟି ପାଦ ଅଙ୍ଗୁଷ୍ଠ ଅବନି ଆଶ୍ରିତ, ଯେ ହାତ ଦୁଇଟି ଉପରକୁ କଲା, ଦୃଷ୍ଟି ଆକାଶମଣ୍ଡଳକୁ, ପାଦର ଗୋଟିଏ ଆଙ୍ଗୁଠିରେ ଠିଆ ହେଇଛି, ପୃଥିବୀକି କେବଳ ଆଶ୍ରୟ କରି କିନ୍ତୁ 60,000 ବର୍ଷ ତପସ୍ୟା କଲା। କିନ୍ତୁ ସଜ୍ଜନ, ତାପରେ ବ୍ରହ୍ମା ସନ୍ତୁଷ୍ଟ ହେଲେ। ଆମ କଥା ବିଚାର କରନ୍ତୁ, ଆମେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଦି ସକାଳୁ ପହରୁ ଟିକେ ଉଠିଗଲୁ ଆଉ ଟିକେ ପ୍ରଣାମ କରିଦେଲୁ, ଆଉ ଯଦି 2-4 ମାଳା ହରିନାମ କରିଦେଲୁ, ଆଶା କରୁଛୁ ଆମ ଉପରେ କାହିଁକି ଭଗବାନ ସନ୍ତୁଷ୍ଟ ହେଉନାହାନ୍ତି? ବ୍ରହ୍ମାଙ୍କୁ ସନ୍ତୋଷ କରିବା ପାଇଁ ଯଦି ହିରଣ୍ୟକଶ୍ୟପକୁ 60,000 ବର୍ଷ ତପସ୍ୟା କରିବାକୁ ପଡ଼ିଲା, ତେବେ ଆମକୁ କିଛି ତ କିଛି ସମର୍ପିତ ହେବାକୁ ପଡ଼ିବ, ତ୍ୟାଗପୂତ ତପସ୍ୟା ତ କରିବାକୁ ପଡ଼ିବ। ଅର୍ଥାତ୍ ପୁରା ପୁରା 60,000 ବର୍ଷ ତପସ୍ୟା ନହେଲେ ନାହିଁ, ମାସକରେ 2ଟି ଏକାଦଶୀ ଆସୁଛି, ଭକ୍ତମାନଙ୍କ ପାଇଁ ତ ବିଶେଷ ବ୍ରତ, ବିଶେଷ ତପସ୍ୟା ଆବଶ୍ୟକ ନାହିଁ, କିନ୍ତୁ ଏକାଦଶୀ ବ୍ରତଟା ତ କଲେ ଚଳିବ, କିନ୍ତୁ ତାହା ମଧ୍ୟ ଆମେ କରିପାରୁନୁ। ମାଧବ ତିଥି ଏକାଦଶୀ ତିଥି, ତେବେ କିନ୍ତୁ ଭକ୍ତମାନେ ଯଦି ଏକାଦଶୀ ବ୍ରତ କରନ୍ତି ମଧ୍ୟ 60,000 ବର୍ଷ ଅସୁରମାନଙ୍କୁ କରିବାକୁ ପଡ଼ିଲା, କିନ୍ତୁ ଏକାଦଶୀ ବ୍ରତ ଯଦି ଗୋଟିଏ ଦିନ ଆପଣ ତପସ୍ୟା କରିଦେବେ ତାହେଲେ ଭଗବାନ ପ୍ରସନ୍ନ ହେଇଯାଆନ୍ତି। ତେବେ ଯାହା ହଉ, ହିରଣ୍ୟକଶିପୁ ତପସ୍ୟା ବିଷୟରେ ଆମେ ଚର୍ଚ୍ଚା କରୁଥିଲେ। ତପସ୍ୟାର ପ୍ରଭାବରେ ଦେବତାମାନେ ଥରହର କମ୍ପିବାକୁ ଲାଗିଲେ, ନକ୍ଷତ୍ରମାନେ ପ୍ରଜ୍ୱଳିତ ହେଇଗଲେ, ସମୁଦ୍ର ଅଶାନ୍ତ ହେଇଗଲା, ପୃଥିବୀ ଟଳମଳ କରିବାକୁ ଲାଗିଲା। ଦେବତାମାନେ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ, କହିଲେ ହେ ବ୍ରହ୍ମନ, ଆପଣ ଜାଣିଛନ୍ତି ଜଣେ ରାକ୍ଷସ ହିରଣ୍ୟକଶ୍ୟପ ଦୈତ୍ୟ ଆପଣଙ୍କୁ ତପସ୍ୟା କରୁଛି, ଅନେକ ପ୍ରକାର ତପସ୍ୟାରେ ସିଏ ବାଧା କିଛି ଆସିପାରେ। ବ୍ରହ୍ମା କହିଲେ ଠିକ୍ ଅଛି, ତପସ୍ୟା କରୁଛି ତ ଅସୁବିଧା କ'ଣ ଅଛି? ନା ବ୍ରହ୍ମନ, ଅସୁବିଧା ଏଇ ଜାଗାରେ ଅଛି, ସିଏ ଆପଣଙ୍କର ପଦବୀକି ମଧ୍ୟ ଚାହୁଁଛି, କେବଳ ଆମେ ବିପତ୍ତିରେ ଅଛୁ ସେ କଥା ନୁହଁ, ସିଏ ଆପଣଙ୍କର ପଦବୀ ମଧ୍ୟ ଚାହୁଁଛି। ବ୍ରହ୍ମା କହିଲେ ଠିକ୍ ଅଛି, ମୁଁ ମଧ୍ୟ ବୟସ ହେଇଗଲାଣି, ଯଦି ମୋର ଦାୟିତ୍ୱ ନେବ ତାହେଲେ ମୁଁ ଟିକେ ଚିନ୍ତା ବିହୀନ ହେଇକି ଆରାମରେ ଭଜନ କରିବି, ବିଶ୍ରାମ କିଛି ଦିନ ମିଳିଯିବ। କିନ୍ତୁ ଦେବତାମାନେ କହିଲେ ମହାରାଜ, ହେ ବ୍ରହ୍ମନ, ସେଇ କଥା ନୁହଁ, ସେ ନେଲା ପରେ ତାର ପ୍ଲାନିଂ, ରୁଲ୍ସ, ରେଗୁଲେସନ୍ ସବୁ ଚେଞ୍ଜ ହେଇଯିବ, ନିୟମର ବ୍ୟତିକ୍ରମ ହେବ। ସେ ଏପରି ନିୟମ ଲାଗୁ କରିବାର ଇଚ୍ଛା ତାର ଅଛି ଯେ ଏବେ ଆପଣ ଯେଉଁ ନିୟମ କରିଛନ୍ତି ମର୍ତ୍ତ୍ୟ ଲୋକରେ ଏଇ ଶରୀରରେ ଯେଉଁମାନେ ପାପ କରିବେ ସେମାନେ ପରେ ଯାଇ ନରକ ଭୋଗ କରିବେ, ଆଉ ଯେଉଁମାନେ ପୁଣ୍ୟ କରିବେ, ତପସ୍ୟା କରିବେ, ଇନ୍ଦ୍ରିୟ ସଂଯମ କରି କଷ୍ଟ କରି ପୁଣ୍ୟ ରୋଜଗାର କରିବେ, ଆଉ ସେମାନେ ପରଲୋକରେ ସୁଖ ଭୋଗ କରିବେ। କିନ୍ତୁ ସିଏ ବଦଳେଇ ଦେବ ମହାରାଜ। ସିଏ ଏଇ ଆଲୋଚନା କରିଛି, ଏଇ ଚର୍ଚ୍ଚା ଏଇ ଉଦ୍ଦେଶ୍ୟ ରଖିଛି ଯେ ପଲଟି ଯିବ, ସରକାର ବଦଳିଲେ ବ୍ରହ୍ମା ଯଦି ସିଏ ହେଲା ତାହେଲେ ତାର ଦୁନିଆରେ ବଦଳେଇ ଦେବ। ଯିଏ ଏଇ ଜଗତରେ ଏବେ ଦୁଃଖ ପାଉଛି ସିଏ ପରେ ମଧ୍ୟ ସେ ଦୁଃଖ ହିଁ ପାଇବ, ଆଉ ଏଇ ଜଗତରେ ଯିଏ ତପସ୍ୟା କରୁଛି, ସବୁକିଛି କରୁଛି, ସେଠି ତ ଦୁଃଖ ପାଇବ, ଆଉ ଯେଉଁମାନେ ସବୁକିଛି ଭୋଗ କରୁଛନ୍ତି, ଅୟସ କରୁଛନ୍ତି, ଆଉ ସେମାନେ ପରଲୋକରେ ମଧ୍ୟ ସୁଖ ପାଇବେ। ବ୍ରହ୍ମା କହିଲେ ଆଚ୍ଛା, ତେବେ ମୁଁ ଯାଏ ପ୍ରଥମେ ଦେଖିବା ପାଇଁ। ଭୃଗୁ ଆଦି ଋଷିମାନଙ୍କୁ ନେଇ ବ୍ରହ୍ମା ମନ୍ଦରାଚଳ ପର୍ବତରେ ପହଞ୍ଚିଲେ। ତପସ୍ୟାକୁ ଦେଖି ଅଭିଭୂତ ହେଇଗଲେ, କାରଣ ପ୍ରଥମେ ବ୍ରହ୍ମା ଯିବା ପରେ ତ ଦେଖିପାରିଲେନି ଅବସ୍ଥା ହିରଣ୍ୟକଶ୍ୟପର କ'ଣ ହେଇଛି। ନ ଦଦରସ ପ୍ରତିଚ୍ଛନ୍ନଂ ବଲ୍ମିକ ତୃଣକୀଚକୈ ପିପିଲିକା ଭିରାଚୀର୍ଣ୍ଣଂ ମେଦସ୍ତୁମ୍ଭାସ ଶୋଣିତଂ। ହିରଣ୍ୟକଶ୍ୟପ ଯେଉଁ ଜାଗାରେ ତପସ୍ୟା କରୁଥିଲା ସେଥିରେ ଓଇ ହୁଙ୍କା ପାଲଟି ଯାଇଥିଲା। ସିଏ ଓଇମାନେ ତାକୁ ତାର ରକ୍ତ ମାଂସ ସବୁ ଖାଇ ଦେଇଛନ୍ତି, ବାଲି ଚଢ଼ି ଯାଇଛି ସେଥିରେ। କେବଳ ସତ୍ୟ ଯୁଗରେ ଅସ୍ଥିଗତ ପ୍ରାଣ ଥିଲା ବୋଲି ହିରଣ୍ୟକଶ୍ୟପ କେବଳ ବଞ୍ଚିକି ଅଛି, କିନ୍ତୁ ଭିତରୁ ଜପ କରୁଛି, ମନ୍ତ୍ର ତପସ୍ୟା କରୁଛି, ବ୍ରହ୍ମଣେ ନମଃ, ବ୍ରହ୍ମଣେ ନମଃ, ବ୍ରହ୍ମଣେ ନମଃ। ବ୍ରହ୍ମା କିନ୍ତୁ ଶୁଣିପାରିଲେ, ମନ୍ତ୍ର ଭିତରୁ ଆସୁଛି, କିନ୍ତୁ ଓଇ ହୁଙ୍କା ପାଲଟି ଯାଇଛି, ଘାସ ଏବଂ ବାଉଁଶ କହଳି ଯାଇଛି। ବ୍ରହ୍ମା ଦେଖିବା ପରେ ଆଶ୍ଚର୍ଯ୍ୟ ହେଲେ, ମନ୍ତ୍ରପୁତ ଜଳକୁ ସିଞ୍ଚନ କଲେ। ହିରଣ୍ୟକଶ୍ୟପ ଆଶ୍ଚର୍ଯ୍ୟ ହେଲା, ତାର ଶରୀର ସେ ବ୍ରହ୍ମାଙ୍କର ମନ୍ତ୍ରପୁତ କମଣ୍ଡଳର ଜଳ ପାଇଲା ପରେ ହିରଣ୍ୟକଶ୍ୟପ ସୁସ୍ଥ ସୁନ୍ଦର ବଳିଷ୍ଠ ଚେହେରା ତାର ପ୍ରକାଶିତ ହେଲା, ସୁନ୍ଦର ସ୍ୱରୂପରେ ପ୍ରତୀୟମାନ ହେଲା। ବ୍ରହ୍ମାଙ୍କୁ ଦେଖି ପ୍ରସନ୍ନ ହେଲା। ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିବା ପରେ ବ୍ରହ୍ମାଜୀ କହୁଛନ୍ତି, ଉତ୍ତିଷ୍ଠ ଉତ୍ତିଷ୍ଠ ଭଦ୍ରಂ ତେ ତପଃ ସିଦ୍ଧୋସି କାଶ୍ୟପ ବରଦ ଦମନ ପ୍ରାପ୍ତୋ ବ୍ରିୟତାଂ ଇପ୍ସିତାଂ ବରଃ। ହେ କାଶ୍ୟପ, କଶ୍ୟପ ନନ୍ଦନ ହିରଣ୍ୟକଶ୍ୟପ, ତମେ ଉଠ, ତମର ମଙ୍ଗଳ ହଉ, କାରଣ ତମେ ବରଦ, ମୁଁ ତମ ପାଖରେ ବର ଦେବା ପାଇଁ ସମର୍ଥ, ବର ଦେବା ପାଇଁ ଠିଆ ହେଇଛି, ଆଉ ତମେ ବର ପ୍ରାର୍ଥୀ, ତମେ ମୋ ଠାରୁ ବର ମାଗିକି ନିଅ। ତମ ଉପରେ ମୁଁ ଏତେ ପ୍ରସନ୍ନ ହେଇଛି, କାରଣ ତମେ ଯେଉଁ ତପସ୍ୟା କଲ, ସେ ତପସ୍ୟା ନ ଭୂତ ନ ଭବିଷ୍ୟତି, ପୂର୍ବରୁ କିଏ କରିନଥିଲେ ଆଉ ପରେ ମଧ୍ୟ କିଏ କରିବେ ସେଥିରେ ମୋର ବିଶ୍ୱାସ ନାହିଁ, ଯାହା ତମେ ଯେପରି ତପସ୍ୟା କରିଛ। କଶ୍ୟପ ବ୍ରହ୍ମାଙ୍କୁ ପ୍ରସନ୍ନ କରି ତପସ୍ୟାରେ ଠିଆ ହେଲେ ଆଉ ପ୍ରଣାମ କରି ଯେତେବେଳେ ଠିଆ ହେଲେ ବର ମାଗୁଛନ୍ତି। କ'ଣ ବର ମାଗିଲେ? ବଡ଼ ଅଦ୍ଭୁତ ବର ମାଗିଲେ। ପ୍ରଥମତଃ ସେ ଚାହୁଁଥିଲେ ଅମର ହେବା ପାଇଁ, କିନ୍ତୁ ଚିନ୍ତା କଲେ, ହେ ବ୍ରହ୍ମନ, ମୁଁ ଯଦି ଅମର ହେଇଯାଆନ୍ତି ତାହେଲେ ମୋ ଜୀବନରେ ମୁଁ ସବୁକିଛି ପାଇଯାଆନ୍ତି। ବ୍ରହ୍ମା କିନ୍ତୁ କହିଲେ, ହେ ହିରଣ୍ୟକଶିପୁ କାଶ୍ୟପ, ଅମର ହେବାଟା କେବେ ସୁବିଧାଜନକ ନୁହଁ, କାରଣ ମୁଁ ନିଜେ ମଧ୍ୟ ଅମର ନୁହଁ। ଜଣକ ଯିଏ ଦାତା ତାଙ୍କ ନିକଟରେ ଯଦି 1000 ଟଙ୍କା ଥିବ ତେବେ ସେ 1000 ଟଙ୍କା ଦେଇପାରିବେ। ଯଦି ତାଙ୍କ ନିକଟରେ 1000 ଟଙ୍କା ନାହିଁ, ଆପଣ 100 ଟଙ୍କା ଅଛି ଆଉ ଆପଣ 1000 ଟଙ୍କାର ପ୍ରାର୍ଥୀ ହେଲେ ସେ ବା ଦେବେ କେମିତି? ଆଉ ଯାହା ମାଗୁଛ ମାଗ, କେଉଁ ଜାଗାରେ କେମିତି ମରିବନି ସେଇଟା ମାଗିପାର, କିନ୍ତୁ ଅମର ବୋଲି ମୁଁ ଦେଇପାରିବିନି। ହିରଣ୍ୟକଶ୍ୟପ ଚିନ୍ତା କରୁଛି କେମିତି ବର ମାଗିବ। ଗୋଟିଏ ପରେ ଗୋଟିଏ ବର ମାଗିବାକୁ ଚାଲିଲା। ହିରଣ୍ୟକଶ୍ୟପ ବର ମାଗୁଛି କି ନାନ୍ତର ବହିର୍ ଦିନାନକ୍ତಂ ଦିବାନକ୍ତଂ ଅନ୍ୟସ୍ମାଦପି ଚାୟୁଧୈ ନ ଭୂମୌ ନାମ୍ବରେ ମୃତ୍ୟୁ ନ ମୃଗୈରପି। କହିଲେ, ବ୍ରହ୍ମା, ମୁଁ ଦିନବେଳେ ମରିବିନି କି ରାତିରେ ମରିବିନି। ଚିନ୍ତା କରୁଛି ଯଦି ସମୟ ଅନୁପାତରେ ମୋତେ ମୃତ୍ୟୁ ହେଇଯାଏ ତାହେଲେ ସେଟାକୁ ମାଗିନେବି। ଦିନବେଳେ ମରିବିନି କି ରାତିରେ ମରିବିନି, ଏବଂ ଅନ୍ୟସ୍ମାତ ଘର ଭିତରେ ମରିବିନି କି ଘର ବାହାରେ ମରିବିନି। ଏବଂ କହିଲେ ଅସ୍ମାଦ ବି ଚାୟୁଧେଇ, ଅସ୍ତ୍ର ଦ୍ୱାରା ମରିବିନି କି ଶସ୍ତ୍ର ଦ୍ୱାରା ମରିବିନି। ଆଉ ଗୋଟେ କଥା ମାଗିଲେ, ନ ଭୂମୌ ନ ଅମ୍ବରେ, କି ଭୂମିରେ ମରିବିନି କି ଆକାଶରେ ମରିବିନି। ମୃତ୍ୟୁର ନ ମୃଗୈରପି, କୌଣସି ମନୁଷ୍ୟ ଦ୍ୱାରା ମରିବିନି କି ପଶୁ ଦ୍ୱାରା ମଧ୍ୟ ମରିବିନି। କିନ୍ତୁ ଏ ବ୍ରହ୍ମା ଆଉ ଗୋଟେ କଥା ମାଗିଲେ କି ନବାକ୍ଷରରେ ଭଲ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରୁଛନ୍ତି କି ତୁମ୍ଭ ସରଜନାରୁ ଯେ ଆନ ନୋହିବ ତହିଁରେ ନିଧନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କହିଲେ ବ୍ରହ୍ମା, ଆପଣଙ୍କର ସୃଷ୍ଟିରେ ମଧ୍ୟ ଯେତେ ପ୍ରାଣୀ ଅଛନ୍ତି, କାରଣ ହିରଣ୍ୟକଶ୍ୟପୁର ସନ୍ଦେହ ହେଇଗଲା ଯେ ବରାହ ଦେବ ବ୍ରହ୍ମାଙ୍କର ନାକରୁ ପ୍ରକଟ ହେଇକି ମୋର ଭାଇ ହିରଣ୍ୟାକ୍ଷକୁ ଯଦି ବଧ କରିଦେଲେ ତେବେ ମୋ ପାଇଁ ବ୍ରହ୍ମାଙ୍କ ଠାରୁ ଆଉ କୋଉ ରୂପରେ ପ୍ରକଟ ହେଇପାରନ୍ତି। ତେଣୁ ସେ ବିଚାର କରୁଛି ଯେ ହେ ବ୍ରହ୍ମା, ଆପଣଙ୍କର ସୃଷ୍ଟିରେ ଯେତେ ପ୍ରାଣୀ ଅଛନ୍ତି, ଅର୍ଥାତ୍ ଆପଣଙ୍କର ସୃଷ୍ଟ ପ୍ରାଣୀ ଯେତେ, କେହି ମଧ୍ୟ ମୋତେ ମାରିପାରିବେନି, ବାସ୍ ଏଇ ବର ଦିଅନ୍ତୁ। ସତରେ ବ୍ରହ୍ମା କିନ୍ତୁ ସନ୍ତୁଷ୍ଟ ହେଇଯାଇଥିଲେ, ତେଣୁ ତଥାସ୍ତୁ କହିଲେ। ବର୍ତ୍ତମାନ ତଥାସ୍ତୁ କହିଦେଇ ପଳେଇଗଲେ ନିଜର ଋଷି ପୁତ୍ରମାନଙ୍କ ସହିତ, ଭୃଗୁ ଆଦି ଅଙ୍ଗିରା ଆଦି ଋଷିମାନଙ୍କ ସହିତ ଯେଉଁ ବିଦ୍ୟମାନ ହେଇଥିଲେ, ଆସନ ମନ୍ଦରାଚଳ ଛାଡ଼ି ପଳେଇ ଅନ୍ତର୍ଧ୍ୟାନ ହେଇଗଲେ। ହିରଣ୍ୟକଶ୍ୟପ କିନ୍ତୁ ବପୁବନ୍ତ ବଳବନ୍ତ ହେଇଗଲା, ବଳିଷ୍ଠ ଚେହେରା ହେଇଗଲା, ତପସ୍ୟାର ତେଜ ପଳେଇ ଆସିଲା। ବଳବାନ ହିରଣ୍ୟକଶ୍ୟପ ଦେଶକୁ ଫେରିବା ପରେ ସମସ୍ତେ ତାକୁ ବରଂ ଦେବରାଜ ଇନ୍ଦ୍ର ଗଦିରେ ଆଉ ବସିପାରିଲେନି। ଦେବାଦେବୀମାନେ ସମସ୍ତେ ଛାଡ଼ିକି ପଳେଇଗଲେ। ଛାଡ଼ିକି ଯିବା ତେଣିକି ଥାଉ, ଛାଡ଼ିକି ପଳେଇବାର ଅର୍ଥ ହେଉଛି ସମସ୍ତଙ୍କୁ ସେ ନିଜ କବଳରେ ରଖିଦେଲା। ସହଜରେ ତ ପୂର୍ବରୁ ବଳବାନ ଥିଲା, ଇନ୍ଦ୍ର ବ୍ରାହ୍ମଣ ଋଷି ମୁନି ଯଜ୍ଞ ଆଦି ନଷ୍ଟ କରିବା ପାଇଁ ଆଦେଶ ଦେଇଥିଲା। ହିରଣ୍ୟକଶ୍ୟପ ଏବେ ବଳବାନ ହେଇ ବିପୁଳ ଶାସନ କରିବାକୁ ଲାଗିଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଲୋକରେ ଗୋଟିଏ ମାତ୍ର ଅମରାବତୀରେ ଅଫିସ ତାର କାର୍ଯ୍ୟାଳୟ ତିଆରି କଲା, ଆଉ ସମସ୍ତ ଦେବତାମାନଙ୍କୁ ନିଜର ବଶୀଭୂତ କରିଦେଲା। କୁହାଯାଏ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ଇଏ ତିନି ଜଣଙ୍କୁ ଛାଡ଼ିଦେଲେ ସମସ୍ତ ଦେବତାମାନେ ହିରଣ୍ୟକଶ୍ୟପର ଦାସତ୍ୱ ସ୍ୱୀକାର କଲେ। ଅଗ୍ନି ତାର ଦାହିକତା ଶକ୍ତି ପ୍ରଦାନ କଲେ ହିରଣ୍ୟକଶ୍ୟପର ଆଦେଶରେ। ସମୁଦ୍ର ରତ୍ନାକର ହେଲେ ମଧ୍ୟ ହିରଣ୍ୟକଶ୍ୟପର ଆଦେଶରେ ରତ୍ନ ଫୋପାଡ଼ିଲେ ଏବଂ ଯମରାଜ ମଧ୍ୟ ହିରଣ୍ୟକଶ୍ୟପର ଆଦେଶରେ କାହାକୁ ବଦ୍ଧ କରିବେ, କାହାକୁ ବଦ୍ଧ କରିବେନି, କାହାକୁ ମୃତ୍ୟୁ ଦେବେ କି କାହାକୁ ମୃତ୍ୟୁ ଦେବେନି, ତାର ଆଦେଶରେ ପରିଚାଳିତ ହେଲେ। ସମସ୍ତ କୁବେର, ବରୁଣ, ନୈଋତ, ଅଷ୍ଟ ଦଶ ଦିଗପାଳ ଆଦି ସମସ୍ତେ ହିରଣ୍ୟକଶ୍ୟପର ଆଦେଶରେ ପରିଚାଳିତ ହେଲେ। ଆଉ ହିରଣ୍ୟକଶ୍ୟପ ଏବେ ନାରଦ ଋଷି କହୁଛନ୍ତି ଯୁଧିଷ୍ଠିର ମହାରାଜ, ହେ ଯୁଧିଷ୍ଠିର, ହେ ରାଜନ, ମୋ ପାଳି ମଧ୍ୟ ସେଠି ପଡ଼ିଯାଇଥିଲା, ଆଉ ମୁଁ ମଧ୍ୟ ବୀଣା ବଜେଇ ହିରଣ୍ୟକଶ୍ୟପର ଜୟଗାନ କରିବାକୁ ପଡ଼ୁଥିଲା। ଆଉ କାହା କଥା ବା କ'ଣ କହିବା ସତରେ। କିନ୍ତୁ ଏତେ ସବୁକିଛି ଥିବା ପରେ ମଧ୍ୟ କିନ୍ତୁ ହିରଣ୍ୟକଶ୍ୟପ ଭିତରେ ସନ୍ତୋଷ ଆସିଲାନି। କାରଣ କ'ଣ ସଜ୍ଜନ? କାରଣ ହିରଣ୍ୟକଶ୍ୟପ ଅଜିତେନ୍ଦ୍ରିୟ ଥିଲା, ଇନ୍ଦ୍ରିୟ ସଂଯମ ନଥିଲା। ତେଣୁ ସଜ୍ଜନ, ଯେତେ ଧନ ସମ୍ପତ୍ତି ହେଇଯାଉ, ଯେତେ ପ୍ରତିଷ୍ଠା ଆମ ପାଖରେ ପଳେଇ ଆସୁ, ଯଦି ଆମେ ସଂଯମ ଇନ୍ଦ୍ରିୟ ନ ହେବା, ବିଷୟକୁ ସବୁକିଛି ପାଇଯିବା ପରେ ମଧ୍ୟ ଆମମାନଙ୍କ ନିକଟରେ ସନ୍ତୋଷ ଆସିବନି। ଆପଣ ଯଦି 50 ବର୍ଷ ତଳକୁ ଯିବେ, ମଣିଷ ଯାହା ଚାହୁଁଥିଲା ଏବେ ତାହା ଅଛି। ଗୋଟିଏ ଡାଟା ଯିବା ପାଇଁ, ଖବର ଦେବା ପାଇଁ ଯଦି ଗୋଟେ ସେକେଣ୍ଡ ଲାଗୁଛି, ହେଲେ ମଧ୍ୟ ଆମେ କିନ୍ତୁ ସୁଖ ପହଞ୍ଚିଲାଣି ନା, ବରଂ ବ୍ୟସ୍ତମୟ ଜୀବନ ହେଇଛି, ଫ୍ରଷ୍ଟ୍ରେସନ୍ ବଢ଼ିଛି, ଟେନସନ୍ ବଢ଼ିଯାଇଛି। ତାର କାରଣ ହେଉଛି ଆମେମାନେ ହିରଣ୍ୟକଶିପୁ ସଦୃଶ କେବଳ ବଳବାନ ହେବାକୁ ଚାହୁଁଛେ, କିନ୍ତୁ ପ୍ରହ୍ଲାଦ ଭଳି ଭକ୍ତ ହେବାକୁ ଚାହୁଁନେ। ତେବେ ଆସନ୍ତୁ, ପ୍ରହ୍ଲାଦ ଭଳି ଭକ୍ତ ହେବାକୁ ହେଲେ ଭଗବାନଙ୍କର ନାମ କୀର୍ତ୍ତନ କରିବାକୁ ପଡ଼ିବ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଓ ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।